ପ୍ରାକୃତିକ ସୌନ୍ଦର୍ଯ୍ୟ ତଥା ସବୁଜ ବନାନୀରେ ପରିବେଷ୍ଟିତ ମୟୂରଭଞ୍ଜ ଜିଲ୍ଲା ସତେ ଯେପରି ସୌନ୍ଦର୍ଯ୍ୟର ଚାଦର ଘୋଡ଼ି ହୋଇ ରହିଛି ଏହି କିଚକେଶ୍ୱରୀ ମାଟିରେ। ପିକନିକ୍ ଋତୁ ଆସିଲେ ଏଠାକୁ ଚାରିଆଡ଼ୁ ଛୁଟି ଆସନ୍ତି ସମସ୍ତେ। ଗମ୍ଭାରୀ ଡ୍ୟାମ୍ର ଦୃଶ୍ୟ ଅତ୍ୟନ୍ତ ମନୋରମ, ସେଥିପାଇଁ ସମସ୍ତେ ଏଠାକୁ ବୁଲିବାକୁ ଆସନ୍ତି। ବାରିପଦା ସହରଠାରୁ 15 କିଲୋମିଟର ଦୂରରେ ରହିଛି ଏହି ସ୍ପଟ୍। ଛୋଟ ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ଏହି ଗମ୍ଭାରୀ ଡ୍ୟାମ୍ ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।
খুব ভালো লাগছে, এনজয় করছি। পরিবেশ খুব ভালো, পরিষ্কার পরিচ্ছন্ন সবই। আর ফার্স্ট টাইম এসেছি এখানে।
খুব ভালো লাগছে, ফার্স্ট টাইম এসছি, একদম শান্ত পরিবেশ।
আমাদের তো খুব এনজয় হচ্ছে, আমরা খুব ভালো কাটাচ্ছি আজকের দিনটা এখানে ড্যাম্পে।
ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ହେଲେ ବହୁତ ଭଲ ଜାଗା। ଏ ହେଉଛି ଜାମ୍ଭୀରା ସେତୁ, ଦେଉଳି ଡ୍ୟାମ୍ ବି କୁହନ୍ତି। ତ ଏ ଜାଗାଟା ପରିବେଶଟା ବହୁତ ସୁନ୍ଦର।
ଏଠାରେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଥିଲେ ମଧ୍ୟ ପ୍ରଶାସନ କିଛି ବ୍ୟବସ୍ଥା କରିନାହିଁ। ବିଶ୍ରାମଗାର ନାହିଁ କି ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଆଗ ଅପେକ୍ଷା ଏବେ ସାମାନ୍ୟ ଉନ୍ନତି ହୋଇଛି, ହେଲେ ଟିକିଏ ଅଧିକ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ଏଠି ପାଣି ସୁବିଧା ନାହିଁ, ଯାହାଫଳରେ ଆମେ ଆସିଲା ବେଳକୁ ପାଣି ସାଙ୍ଗରେ ନେଇକି ଆସିବା ପାଇଁ ପଡ଼ୁଛି। ପ୍ରୋବ୍ଲେମ୍ ହେଉଛି ପାଣିଟା। ଆଉ ଏଠି ବହୁତ ଖରା ହେଉଛି, ଯାହାଫଳରେ କିଛି ଜାଗା ନାହିଁ ଯାହାଫଳରେ ଆମେ ବସିକି କିଛି ସମୟ ଟାଇମ୍ ସ୍ପେଣ୍ଡ କରିପାରିବୁ। ତ ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି, ଆଉ କିଛି ନୁହଁ।
ପରିବେଶ ବି ବହୁତ ସୁନ୍ଦର, କିନ୍ତୁ ଗୋଟେ ହିଁ ପ୍ରୋବ୍ଲେମ୍ ଯେ ଟିକେ ପିଇବା ପାଣିର ସମସ୍ୟା ଅଛି। ବହୁତ ସାରା ଲୋକ ଆସୁଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, କିନ୍ତୁ ସେ ପାଣିର ଅସୁବିଧା ଯୋଗୁଁ ପ୍ରୋବ୍ଲେମ୍ ହେଉଛି। ସାଙ୍ଗରେ ପିଇବା ପାଣି ନେଇକି ଆସିବା ପାଇଁ ପଡ଼ୁଛି। ତ ପିଇବା ପାଣିର ସମସ୍ୟାଟା ଟିକେ ସମାଧାନ ହେଇଥିଲେ ବେଟର୍ ହେଇଥାନ୍ତା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.